କଳାଙ୍ଗ ଗ୍ରାମ ପଞ୍ଚାୟତଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେ଼ଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କଳାଙ୍ଗ ଗ୍ରାମ ପଞ୍ଚାୟତଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱରଞ୍ଜନ ନାୟକଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସରକାରୀ ବିଭାଗ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ାପଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ସମାଧାନ ବିଭାଗୀୟ ଅଧିକାରୀମାନେ କରିବା ସହିତ ଆଉ କିଛି ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରାୟ 30ଟି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକଙ୍କର ସହଜ ଭାବରେ ଆଶୁ ସମାଧାନ କରିଥିଲେ। ଗ୍ରାମାଞ୍ଚଳରେ ସରକାରୀ ଅଧିକାରୀ ରହି ଲୋକଙ୍କର ସରକାରୀ କ୍ଷେତ୍ରରେ ଅସୁବିଧା ଦୂର କରି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ସରକାରଙ୍କ ଲକ୍ଷ୍ୟ ବୋଲି ସମସ୍ତ ଅଧିକାରୀ କହିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ କଳାଙ୍ଗ ସରପଞ୍ଚ ବିଶ୍ୱରଞ୍ଜନ ନାୟକ। ଆଜି ଆମ କଳାଙ୍ଗ ପଞ୍ଚାୟତରେ ଗୋଟିଏ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, ଯାହାକି ସେଠି 30ଟା ବିଭାଗର ଲୋକମାନେ 30ଟା ବିଭାଗର ଆସୁଛନ୍ତି। ତେଣୁ ଆମ କଳାଙ୍ଗ ଆମ ବ୍ଲକ ଠାରୁ, ବ୍ଲକଠୁ କଳାଙ୍ଗ ଆମର 50 କିଲୋମିଟର ଦୂର। 50 କିଲୋମିଟର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ଲକ ଯାଇ କୌଣସି ସୁବିଧା ଅସୁବିଧା ବୁଝିପାରୁନଥିଲେ। ତେଣୁ ସେଥିଲାଗି ରାଜ୍ୟ ସରକାର ଆମର ଗୋଟେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିରେ ଆମର ଲୋକମାନେ ବ୍ଲକ ନ ଯାଇ ପଲ୍ଲୀରେ ଆସି ପ୍ରଶାସନ ପହଞ୍ଚିଲା। ସେମାନଙ୍କର କଥା ସବୁ ଦୁଃଖ ସୁଖର ସାଥୀ ହୋଇ ସବୁ କାମର ସମାଧାନ ସେମାନେ କରିବେ।
ବହୁତ ପଞ୍ଚାୟତ ଅଛି ଆମର, ବ୍ଲକଠୁ ବହୁତ ଦୂରରେ ଅଛି, ପ୍ରାୟ 30 କିଲୋମିଟର ଦୂର, 15 କିଲୋମିଟର ଦୂର। ସବୁ ଜନସାଧାରଣ ଆସିକି ପହଞ୍ଚି ପାରୁନାହାନ୍ତି। ତହସିଲରେ କାମ ଥିଲେ ତହସିଲକି ଯିବେ, ମେଡ଼ିକାଲରେ କାମ ଥିଲେ ମେଡ଼ିକାଲକୁ ଯିବେ, ବ୍ଲକରେ କାମ ଥିଲେ ବ୍ଲକକୁ ଯିବେ, ଏମିତି। କିନ୍ତୁ ଏଇଠି ଗୋଟିଏ ଯେଉଁ ଗ୍ରିଭାନ୍ସ ହେଉଛି, ଗୋଟିଏ ଜାଗାରେ ସବୁ ପଦାଧିକାରୀ ରହୁଛନ୍ତି, ସବୁ ଡିପାର୍ଟମେଣ୍ଟର ଲୋକ ରହୁଛନ୍ତି। ତେଣୁ ଜଣେ ହିତାଧିକାରୀ ସମସ୍ତଙ୍କୁ ଏଇଠି ପାଉଛି ଏବଂ ସୁବିଧାରେ ତା'ର ଅଭିଯୋଗ ଶୁଣା, ଅଭିଯୋଗ ପତ୍ର ଦାଖଲ କରିପାରୁଛି।
ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ତହସିଲଦାର ଅଛନ୍ତି, BDO ଅଛନ୍ତି, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ଅଛନ୍ତି। ଲୋକମାନଙ୍କର ଅସୁବିଧା ସୁବିଧା ଆମେ ଏଠି ଶୁଣୁଛୁ ଏବଂ ଯେଉଁଗୁଡ଼ିକ ତୁରନ୍ତ ପ୍ରତିକାର କରାଯାଇପାରିବ, ସେଗୁଡ଼ିକ ସାଙ୍ଗେ ସାଙ୍ଗେ କରିଦିଆଯାଉଛି।